ତ ସାଙ୍ଗମାନେ, ଆଜି ପାର୍ଲରରୁ ଆସିଲା ବେଳକୁ ଭାରି ଗରମ ଲାଗୁଥିଲା, ଦେହ ହାତ କୁଣ୍ଡେଇ କାଣ୍ଡେଇ ଲାଗୁଥିଲା। ମୁଁ ବାଥରୁମ୍ ଗଲି, ବଢ଼ିଆକି ଗାଧେଇ ପଡ଼ିଲି। ଗାଧେଇକି ଆସିଲା ପରେ ମୁହଁଟି ଭାରି ଭାରି ଚିକଣ ଦେଖାଗଲା, ଝାଳ ପୁରା ବହି ଯାଉଥିଲା। ତ ଆସିଲା ପରେ ମୋ ପୁଅ କହିଲା, "ମମି, ତୁ ଆଜି କ'ଣ ଖାଇବୁ କହିଲୁ, ତୋ ବନେଇଦେବି।" ମୁଁ କହିଲି, ମୋର ଇଚ୍ଛା ନାହିଁ, ମୋର ପଖାଳ ଖାଇବାକୁ ଇଚ୍ଛା। ହେଲେ ସିଏ କ'ଣ ମାନିଛି? ସିଏ ମୁଁ ଆସିଲା ବେଳକୁ ଅଲରେଡ଼ି ମୁଢ଼ି ସାଙ୍ଗରେ ସବୁ ଜିନିଷ କାଟିକି ରଖିଦେଇଛି। ମୁଁ ଦେଖିଲି, ମୁଢ଼ି ଦେଖିକି ପୁରା ଏତେ ଆଶ୍ଚର୍ଯ୍ୟରେ, ଏତେ ଗୁଡ଼ିଏ ମୁଢ଼ି କାହିଁ ବନେଇଛୁ? ମୋର ତ ପଖାଳ ଖାଇବାକୁ ଇଚ୍ଛା ହେଉଥିଲା। ସିଏ କହିଲା, ଆଉ ବନେଇ ତ ସାରିଲିଣି, ଆଉ ମମି ଖାଇଦେବା ଆଉ। ତ ସେୟା କରିକି ତ ମୁଁ ରୋଷେଇ ଘରକୁ ଗଲି। ସେ ସବୁ କାଟିକି ଭିତରେ ରଖିଦେଇଥିଲା ମୁଢ଼ି, ତା ସାଙ୍ଗେ ମିକ୍ସଚର୍, ତା ସାଙ୍ଗେ ସେଉ, ଟିକେ ଚାଟ୍ ମସଲା, ଟିକେ ଲେମ୍ବୁ ରସ, ଟିକେ ଲୁଣ, ତାକୁ ପକେଇଦେଲି। ଏତେ ଗୁଡ଼ିଏ ମୁଢ଼ି ଯେ ଗୋଟେ ଜାଗାରେ ଗୋଳେଇ ହେଲାନି, ତାକୁ ଆଉ ଗୋଟେ ଜାଗା ଗଲି, ଆଉ ଗୋଟେ ଜାଗାରେ କିଛି ମୁଢ଼ି ଅଧିକାକି ରଖିଲି। ତାପରେ ଏପଟ ସେପଟ କରି ତାକୁ ଗୋଳେଇ ଦେଲି। ତାପରେ ଏଠି ଆଳୁ ବି ପକେଇଥିଲା, ସବୁ କ'ଣ କ'ଣ ପକେଇଲା, ଅବଶ୍ୟ ଟେଷ୍ଟି ଲାଗୁଥିଲା। ହେଲେ ମୋର ଆଜି ମୁଢ଼ି ଖାଇବାକୁ ଇଚ୍ଛା ନଥିଲା ବିଲକୁଲ। ତାପରେ କ'ଣ କରିବି, ତ ବନେଇ ସାରିଲେ ତ ଠିକ୍ ଅଛି, ଖାଇଦେବା। ତ ଏସି ଭିତରକୁ ଆସିଲୁ, ଆମେ ମା ଛୁଆ ମିଶିକି ମୁଢ଼ି ମସଲା ଖାଇଲୁ। ଖାଇସାରିଲା ପରେ ଶୋଇପଡ଼ିବି, ଏମିତି କ'ଣ ହେବ? ରୋଷେଇ ଘରେ ଗଲି, ମେଞ୍ଚେ ବାସନ ପଡ଼ିଥିଲା, ବାସନ ମାଜିକି ଆସି ଘରକୁ ଶୋଇଲା ବେଳକୁ ଦେଖିଲା ବେଳକୁ ମେଞ୍ଚେ କପଡ଼ା ପଡ଼ିଛି। ମୁଣ୍ଡରେ କପଡ଼ା ବାଡ଼େଇଲି, ତାପରେ ସବୁ କପଡ଼ା ଭାଙ୍ଗିଲି, ତାପରେ ମୁଁ ଶୋଇବାକୁ ଗଲି। ତ ଏଇଭଳିଆ ମୋର କାମ ଚାଲିଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ୍।